ଆଜ୍ଞା, ଟୁକୁ ଭାଇ ଯିଏ ପ୍ରାର୍ଥୀ, ଯିଏ ଆପଣଙ୍କ ସରପଞ୍ଚ ପ୍ରାର୍ଥୀ, ସେ ଜଣେ ଶିକ୍ଷିତ ପ୍ରାର୍ଥୀ ମଧ୍ୟ, ସେ ନେଇ କ'ଣ କହିବେ?
ଆଜ୍ଞା, ମୁଁ ପ୍ରଥମେ ମୋର ପରିଚୟ ଦେଉଛି। ଲିଙ୍ଗିପୁର ଗ୍ରାମ ପଞ୍ଚାୟତର ମୁଁ ଜଣେ ମନୋରଞ୍ଜନ ମହାନ୍ତି ମୋର ନାମ। ମୋର ନାମ ମନୋରଞ୍ଜନ ମହାନ୍ତି ଏବଂ ମୁଁ ବିଜୁ ଜନତା ଦଳର ଉପଦେଷ୍ଟା ଭାବେ ଭୁବନେଶ୍ୱରରେ ଆପଏଣ୍ଟମେଣ୍ଟ ପାଇଛି। ତେଣୁ ଉପଦେଷ୍ଟା ଅନୁସାରେ ମୁଁ ଯେତିକି କାର୍ଯ୍ୟ ମୁଁ କରିପାରେ। ଆମର ଏ ପଞ୍ଚାୟତ ନଥିଲା, ଏ ନୂତନ ପଞ୍ଚାୟତ ଗତ ଥର ଗୋଟେ ଏଇଟା ପଞ୍ଚାୟତ ଲାଭ କରିଛି। ଶିଶୁପାଳରେ ଥିଲା, ଡିଭାଇଡ଼ ହେଇଗଲା ପରେ ଆମେ ଯାହା ଦେଖୁଛୁ, ଏଠି 90ରୁ 95 ଭାଗ ଶିକ୍ଷିତ ଲୋକ, ଶିକ୍ଷିତ ପୁରୁଷ, ଶିକ୍ଷିତ ମହିଳା, ଯୁବକ, ଯୁବତୀ, ବୁଢ଼ା ବୁଢ଼ୀ ସମସ୍ତେ ଶିକ୍ଷିତ। ଲିଙ୍ଗିପୁର ଗାଁ ମଧ୍ୟ କିଛି କମ୍ ଶିକ୍ଷିତ ନୁହଁ, ନାଥପୁର ଗାଁ ମଧ୍ୟ କିଛି କମ୍ ଶିକ୍ଷିତ ନୁହଁ। ତେଣୁ ଆମର ଟୁକୁ ବାବୁ ଜଣେ ଶିକ୍ଷିତ ପ୍ରାର୍ଥୀ। ଆମେ ଯେଉଁଠି ଦେଇଛୁ ପ୍ରାର୍ଥୀ, ୱାର୍ଡ଼ ମେମ୍ବର ବଗେରା ମଧ୍ୟ ଯେଉଁଠି ଦେଇଛୁ, ଆମେ ସରପଞ୍ଚ ପ୍ରାର୍ଥୀ ଦେଇଛୁ ଶିକ୍ଷିତ, ଆମେ ସମିତି ସଭ୍ୟ ପ୍ରାର୍ଥୀ ଦେଇଛୁ ଶିକ୍ଷିତ। ତେଣୁ ଜଣେ ଶିକ୍ଷିତ ଲୋକ ଯେତିକି କରିପାରିବ, ପଞ୍ଚାୟତର ଉନ୍ନତି କରିପାରିବ, ଅନ୍ୟମାନେ କରିପାରିବେ ନାହିଁ। ଯେଉଁମାନେ କି ଦ୍ୱିପଦ ପାଠ ପଢ଼ିନାହାନ୍ତି, ସ୍କୁଲ ଯାଇନାହାନ୍ତି, ସେମାନଙ୍କୁ କେବେ ଏଠୁ ଭୋଟ ମିଳିବ ନାହିଁ। ଆମେ ନିଶ୍ଚିତ ଜିତିକିରି ଆସିବୁ ଏବଂ ବହୁ କ୍ଷେତ୍ରରେ ଆମକୁ ଅଶୋକ ପଣ୍ଡା ସାହାଯ୍ୟ କରନ୍ତି, ମନ୍ତ୍ରୀ ଆମର ପ୍ରତ୍ୟେକ କାମରେ ସାହାଯ୍ୟ କରନ୍ତି। ମାନେ ମୁଁ ୟା ପୂର୍ବରୁ ମଧ୍ୟ ଗୋଟେ ବାଇଟ୍ ଦେଇଥିଲି ଯେ ଅଶୋକ ପଣ୍ଡା ସୋସିଆଲ ମିଡ଼ିଆରେ ପ୍ରୋବ୍ଲେମ୍ ଦେଖିକିରି ମଧ୍ୟ ସେ କାମ ବି କରିଦେଇ ପାରନ୍ତି।
ଦେଖନ୍ତୁ, ପୂର୍ବରୁ ଆପଣ ଏସବୁ ଜିନିଷ ସୂଚନା ମଧ୍ୟ ଦେଇଥିଲେ ପୂର୍ବଥର। ଆଚ୍ଛା ଦେଖନ୍ତୁ, ଗୋଟେ ପଟେ ମନ୍ତ୍ରୀ ମଧ୍ୟ ଶିକ୍ଷିତ, ଆପଣଙ୍କ ପ୍ରାର୍ଥୀ ମଧ୍ୟ ଶିକ୍ଷିତ, ସମର୍ଥକ ମଧ୍ୟ ଶିକ୍ଷିତ। ଏ ନେଇ ପଞ୍ଚାୟତର ଶିକ୍ଷାକୁ କେତେ ଗୁରୁତ୍ୱ ରହିବ?
ସଦାବେଳେ ଶିକ୍ଷାକୁ ଗୁରୁତ୍ୱ ଅଛି। ଆମ ପଞ୍ଚାୟତରେ ଅଶିକ୍ଷିତ ଲୋକ ନାହାନ୍ତି, ଶିକ୍ଷିତ ଲୋକକୁ ସଦାବେଳେ ଗୁରୁତ୍ୱ। ପୂର୍ବତନ ସରପଞ୍ଚ ଯିଏ ଆମର ରୀନାମଣି ବେହେରା, ସେ ଜଣେ ସାଇନ୍ସ ଷ୍ଟୁଡେଣ୍ଟ ଥିଲେ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ତାଙ୍କ 5 ବର୍ଷ ମଧ୍ୟ ଆମର ଭଲରେ କାଟିଛୁ ଏବଂ ଟୁକୁ ଡେଫିନେଟ୍ ଜିତିବ। ଏବଂ ଆମେ ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ଇଏ ତିନିଟା ଉପରେ ଗୁରୁତ୍ୱ ଦେଇକରି ଆମେ ଇଲେକ୍ସନ୍ ଲଢ଼ୁଛୁ। ଯେଉଁ ଜିନିଷର ଆବଶ୍ୟକତା ଅଛି, ଶିକ୍ଷିତ ଜିନିଷଟାକୁ ଆମେ ତଳେ ପକାଇ ଦେବୁ ନାହିଁ। ଆମେ ଯେମିତି ହେଲେ ତାକୁ ଜିତେଇକିରି ଆଣିବୁ। ଜିତି ଗଲାଣୁ ମଧ୍ୟ ଆମକୁ ବହୁ ଜାଗାରେ ମଧ୍ୟ ଆମକୁ ବନ୍ଦାପନା କରାଯାଉଛି ଆମେ ଜିତି ଯାଇଛୁ ବୋଲି। ହେଲା କି ଆମେ ଜିତି ବି ଗଲାଣୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଏ ଅଞ୍ଚଳର କାମ କରୁଛୁ, କରିବୁ। ମାନେ କାହାକୁ ଆମେ ଛାଡ଼ିବୁନି। ଅଶିକ୍ଷିତ ଲୋକଙ୍କୁ ମଧ୍ୟ, ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ତାଙ୍କୁ ମଧ୍ୟ ଆମେ ଟ୍ରେନିଂ ଦେଉଥିଲୁ ଯେ ତୁମେ ସ୍କୁଲ ଯାଅ, କମ୍ ସେ କମ୍ ପାଠ ପଢ଼, ମିନିମମ୍ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଯାଅ। ତା ଆଗକୁ ପଛେ ଗରିବ ଲୋକ ବି ଅଛନ୍ତି, ହଁ, ହରିଜନ ଲୋକ ବି ଅଛନ୍ତି, ସମସ୍ତଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ଆମେ ଗତ ସରପଞ୍ଚ ଯେଉଁ ରୀନାମଣି ବେହେରାଙ୍କ ସମୟରେ ଆମେ ପ୍ରତିବର୍ଷ ଗୋଟେ ଲେଖା ଡେ ଆମେ ପଞ୍ଚାୟତ ଅଫିସରେ ଆମେ ଗୋଟେ ଗୋଟେ ମିଟିଂ କରିକିରି ସେଇ ଲୋକମାନଙ୍କୁ ଡାକିକିରି ଶିକ୍ଷିତର ମାନେ କ'ଣ, ଶିକ୍ଷିତ କାହିଁକି ହେବାର ଆବଶ୍ୟକତା ଅଛି, ସେ କଥା ମଧ୍ୟ ଆମେ ବୁଝାଉଛୁ। ତେଣୁ ସ୍କୁଲ କଲେଜର ଅସୁବିଧା ନାହିଁ ଆମର ଏଠି। ଆମର ଭୁବନେଶ୍ୱରରୁ ଲାଗିଛି, ଆମ ପାଖରେ ହାଇସ୍କୁଲ ଅଛି, ଆମ ପାଖରେ UP school ଅଛି, ବିଭିନ୍ନ ପ୍ରକାର ପ୍ରାଇଭେଟ୍ ସ୍କୁଲ ମଧ୍ୟ ଆମ ଏରିଆରେ ମିନିମମ୍ ବୋଧେ 20ଟା ସ୍କୁଲ ଅଛି ଆମ ଅଞ୍ଚଳରେ ଅଛି। ତେଣୁ
ଦେଖନ୍ତୁ, କିଛି ଲୋକଙ୍କୁ ଯେତିକି ସୂଚନା ମିଳୁଛି କି ଲୋକ କହୁଛନ୍ତି କି ନେତା ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥାନ୍ତି ଏବଂ ଭୋଟରଙ୍କ କଥା ନିର୍ବାଚନ ସମୟରେ ମଧ୍ୟ ଭୋଟରଙ୍କ କଥା ବହୁତ ମନେ ପଡ଼େ, କିନ୍ତୁ ନିର୍ବାଚନ ସରିଲା ପରେ ପ୍ରତିଶ୍ରୁତି ସବୁ ପାଣିର ଗାର ବୋଲି ପାଲଟେ। ଏ ନେଇ ଆପଣ କ'ଣ କହିବେ, ଯେହେତୁ ଆପଣ ଶିକ୍ଷିତ ଲୋକ ଆଉ ଆପଣ କ୍ୟାଣ୍ଡିଡେଟ୍ ମଧ୍ୟ ଶିକ୍ଷିତ ଲୋକ?
ଆଜ୍ଞା, ଏ ପଞ୍ଚାୟତର ଲୋକ ଏକଥା କହୁନଥିବେ, କାରଣ ଆମେ ବିଗତ 5 ବର୍ଷ ଯାହା ପ୍ରତିଶ୍ରୁତି ଦେଇଥିଲୁ ଲୋକଙ୍କୁ, ଆମେ ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛୁ 5 ବର୍ଷ ଭିତରେ। ଏମିତି କାଁ ଭାଁ ଯଦି ଗୋଟେ ଯୋଡ଼େ ଅବସ୍ଥା ରହିଯାଇଥିବ, ନହେଲେ ନାହିଁ। ପ୍ରତ୍ୟେକ ଜିନିଷକୁ ନଜର ଦେଇ ମନ୍ତ୍ରୀଙ୍କ ପାଖରେ ବସି, ସରପଞ୍ଚ ଆମ ସାଙ୍ଗରେ ରହି, ସମିତି ସଭ୍ୟ ଯିଏ ଥିଲେ ସିଏ ବି ବସି, ଆମେ ସେଗୁଡ଼ା ସବୁ ଆରେଞ୍ଜମେଣ୍ଟ କରି ଯାହା ଦେଇଥିଲୁ, ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ ଡାଏରୀରେ ଟିପିଥିଲୁ। ଏଠି ଏଇ ପ୍ରତିଶ୍ରୁତି ଦେଇଛୁ, ଏଠି ଏଇ ପ୍ରତିଶ୍ରୁତି ଦେଇଛୁ, ଏଠି ଡ୍ରେନ୍ ହେବ, ଏଠି ସ୍କୁଲର ଅବସ୍ଥା ଏଇଆ, ଏଠି ମହିଳା ସମିତି ଘର ନାହିଁ, ଏଇଗୁଡ଼ା ସବୁ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ଆମେ ଆପାତତଃ ସବୁ ଫିଲ୍ଅପ୍ କରିସାରିଛୁ। କୌଣସି ଜିନିଷ ବାକି ରଖିନାହୁଁ। ଏମିତି କାଁ ଭାଁ କେଉଁଠି ଡ୍ରେନ୍, କେଉଁଠି ଗୋଟେ ମୋଟା ପଇସା ଦରକାର, 10 କୋଟି, 8 କୋଟି, ସେମିତିଆ ଜିନିଷ ରହିଛି। ତଥାପି ତା ଦେହରେ ମଧ୍ୟ ମନ୍ତ୍ରୀ ସେଣ୍ଟରରୁ ପଇସା ଆଣିକିରି ମଧ୍ୟ ଏଠିକି ଇଏ ଲଗେଇକିରି କରିପାରୁଛନ୍ତି। ତେଣୁ ଆମେ ଆମ ପ୍ରତିଶ୍ରୁତିରେ କେବେ ଆମ ପବ୍ଲିକ ଆମ ପ୍ରତିଶ୍ରୁତି କେବେ ତଳେ ପକାଇ ଦେବେନି। ସେ ଜାଣିଛନ୍ତି ଆମେ ଯାହା କହୁ ସେଇଆ ହିଁ କରୁ।
ତ ଲାଷ୍ଟ ମେସେଜ କ'ଣ ରହିବ?
ଲାଷ୍ଟ ମେସେଜ ରହିବ ପଞ୍ଚାୟତବାସୀକି, ଆପଣମାନେ ଶିକ୍ଷିତ, ଶିକ୍ଷିତର ମହତ୍ତ୍ୱ ଆପଣମାନେ ଜାଣିଛନ୍ତି। ତେଣୁ ଶିକ୍ଷିତ ପ୍ରାର୍ଥୀ ଛତା ଚିହ୍ନରେ ଠିଆ ହେଇଥିବା ରାଜେନ୍ଦ୍ର କୁମାର ସାହୁ ଏବଂ ଶିକ୍ଷିତ ପ୍ରାର୍ଥୀ କେଟିଲ ଚିହ୍ନରେ ଠିଆ ହେଇଥିବା ଆମର ମୋହନା ବେଲି ଯେଉଁଟା କହୁଛନ୍ତି, ତାଙ୍କର ଅକ୍ଷୟ କୁମାର ସ୍ୱାଇଁକି ବହୁ ଭୋଟରେ ଜିତାନ୍ତୁ ଏବଂ ଆସନ୍ତା 5 ବର୍ଷ ପୁନର୍ବାର ପୁଣି ଡେଭଲପମେଣ୍ଟରେ ଆମେ ଆଗେଇ ନେବା। ଆମେ ଆମ ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତ କରିବୁ ଆମେ ଭୁବନେଶ୍ୱର ବ୍ଲକରେ ଲିଙ୍ଗିପୁରକୁ। ଏହି ଶପଥ ନେଇକରି ଆମେ ବାହାରିଛୁ ଏବଂ ଜିତେଇକିରି ଆମେ ଏହାକୁ ନିଶ୍ଚିତ ଭାବରେ ରଖିବୁ।
ଧନ୍ୟବାଦ।